Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନ୍ୟୁ ଆମେଜିଂ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ତ ଷ୍ଟୁଡେଣ୍ଟ, ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ମୁଁ ତୁମମାନଙ୍କୁ କହିବି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ ଏବଂ ଗୋଟିଏ ସେଣ୍ଟେନ୍ସକୁ ଦେଖିଲା ମାତ୍ରେ ହିଁ ଆମେ କେମିତି ଜାଣିବା ଯେ ସେଇ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନା କେଉଁ ଟେନ୍ସର ସେଣ୍ଟେନ୍ସ। ତ ଷ୍ଟୁଡେଣ୍ଟ, ଏହି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ ନା ଯଦି କୌଣସି ଗୋଟିଏ କାମ ଅତୀତରେ ଆରମ୍ଭ ହୋଇ ଅତୀତରେ ସରିଯାଇଛି ଏବଂ ପୁଣି ଥରେ ଅତୀତରେ ହିଁ ସେହି କାମଟି ଆରମ୍ଭ ହୋଇଯାଇଛି, ତାହେଲେ ସେହି କାମଟିକୁ କହିବା ପାଇଁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିଥାଉ। ତ ଯଦି କୌଣସି ଗୋଟିଏ କାମ ଅତୀତରେ ଆରମ୍ଭ ହେଲା, ଅତୀତରେ ହିଁ ସେହି କାମ ସରିଯାଇଛି ଏବଂ ପୁଣି ଥରେ ସେହି କାମଟି ଅତୀତରେ ହିଁ ଆରମ୍ଭ ହୋଇଯାଇଛି, ତାହେଲେ ସେଇଭଳି କାମଟିକୁ କହିବା ପାଇଁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିଥାଉ। ରେଡ଼ି? ବୁଝିଗଲା? ତ ଷ୍ଟୁଡେଣ୍ଟ, ଓଡ଼ିଆରେ ପୁଣି କେମିତି ଜାଣିବା ଯେ ଆମେ ଗୋଟିଏ ସେଣ୍ଟେନ୍ସରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନା ଆଉ କେଉଁ ଟେନ୍ସର ସେଣ୍ଟେନ୍ସ? ତ ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟର ଶେଷରେ ଇ ଆସୁଥିଲା, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ, ଇ ଆସୁଥିଲେ ଥାଏ, ତାହେଲେ ସେହି ବାକ୍ୟଟି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ଓଡ଼ିଆରେ କହିଲେ ଧାରାବାହିକ ଅତୀତ କାଳର ବାକ୍ୟ ଅଟେ। ବୁଝିହେଲା? ଆଚ୍ଛା, ତ ଷ୍ଟୁଡେଣ୍ଟ, ଏହି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା student, subject plus had plus been, main ଭର୍ବର first form plus ING plus object. Ready? ଆଚ୍ଛା, ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ନା ମୁଁ ଯାଇ ଆସୁଥିଲି। କ'ଣ କହିଲି ଷ୍ଟୁଡେଣ୍ଟ? ନା ମୁଁ ଯାଇ ଆସୁଥିଲି। ତ ଷ୍ଟୁଡେଣ୍ଟ, ଦେଖିଲ ଏଠାରେ ଶୁଥିଲି, ଆସୁଥିଲି, ହଁ ନା? ମୁଁ ଖେଳି ଆସୁଥିଲି। ତ ଦେନ୍ କମଲ ଖାଇ ଆସୁଥିଲା। ତ ଏଠାରେ ଶେଷରେ ଦେଖିଲ ଳି ଆସୁଥିଲ ହେଲା, ତାପରେ ଦେନ୍ ଇ ଆସୁଥିଲା। ତ ଲାଷ୍ଟରେ କ'ଣ ପ୍ରନାଉନ୍ସିଏସନ୍ ହେଉଛି ନା ଇ ଆସୁଥିଲି, ଇ ଆସୁଥିଲା, ଏଭଳି ପ୍ରନାଉନ୍ସିଏସନ୍ ହେଉଛି ନା? ତେଣୁ ଇଏ ହେଉଛି କ'ଣ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଓକେ, ତ ଏହାକୁ ଟ୍ରାନ୍ସଲେଟ୍ କରିବା ଏବେ। ତ ପ୍ରଥମେ କ'ଣ ନା ଭାଇ ସବଜେକ୍ଟ ଲେଖିବା। ଆଚ୍ଛା, ତ ମୁଁ ଯାଇ ଆସୁଥିଲି, ଏଠିରେ ସବଜେକ୍ଟ କ'ଣ ଆମର ନା ଆଇ। ତ ତାହେଲେ କ'ଣ ଲେଖିବା ଫାର୍ଷ୍ଟ ନା ଆଇ ଲେଖିବା। ଆଚ୍ଛା, ତାପରେ ଦେନ୍ କ'ଣ ହେଲ୍ପିଂ ଭର୍ବ। କ'ଣ ଲେଖିବା ହେଲ୍ପିଂ ଭର୍ବ ନା had, then been, I had been, then main ଭର୍ବର first form. ଆଚ୍ଛା, ଏଠାରେ କ'ଣ ଯାଇ ଆସୁଥିବି। ଯାଇ ମାନେ ଭାଇ ଯିବା କାମ ହେଉଛି। ଯିବାକୁ ଇଂଲିଶରେ କ'ଣ କୁହାଯାଏ ନା ଗୋ କୁହାଯାଏ। ତ ଲେଖିଦେବା ଗୋ, ଦେନ୍ ING, going. ଆଚ୍ଛା, ତାର ଅର୍ଥ ହେଇଗଲା ଆମର ସେଣ୍ଟେନ୍ସ ଯେ I had been going. Ready? ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମେ ଖେଳି ଆସୁଥିଲ। ତ ତୁମେ, ଏଟା ସବଜେକ୍ଟ କ'ଣ ନା ୟୁ, ତୁମେ, you, then had, then been, କ'ଣ ନା ଖେଳିବା। ଖେଳିବାକୁ ଇଂଲିଶରେ ପ୍ଲେ କୁହାଯାଏ। ପ୍ଲେ ସହିତ ING ଲଗେଇଦେବା। ଲେଖିଦେବା କ'ଣ ନା ପ୍ଲେଇଂ। ରେଡ଼ି? ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲ୍, କମଲ ଖାଇ ଆସୁଥିଲା। ତ ପ୍ରଥମେ ଏଠାରେ ସବଜେକ୍ଟ ଲେଖିବା। ତ କମଲ, ରେଡ଼ି, ଦେନ୍ ହାଡ୍ ଲଗେଇଦେବା, ଦେନ୍ ବିନ୍ ଲଗେଇଦେବା। ଆଚ୍ଛା, ଖାଇବାକୁ ଇଟ୍, ଇଟିଂ ଲେଖିଦେବା, ଇଟ୍ ING ଲଗେଇଦେବା। ଓକେ, ରେଡ଼ି? ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିବା। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେଇଥିବ ଭାଇ? ଯାହା ସବୁବେଳେ କରି ଆସୁଥିଲେ, କ'ଣ କରୁଥିଲେ ଆମେ? ଜଷ୍ଟ not ଲଗେଇ ଦେଉଥିଲେ ଅଫର୍ମେଟିଭ୍ ସେଣ୍ଟେନ୍ସରେ। ତ ସେଇ ନଟ୍ ଲଗେଇଦେଲେ ହେଇଗଲା ଆମର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତ କ'ଣ ଏହାର ଷ୍ଟ୍ରକ୍ଚର ନା subject plus had plus not plus been plus main verb first form plus ING plus object. Clear? Ready? ଆଚ୍ଛା, ତ ଷ୍ଟୁଡେଣ୍ଟ, ଏକ୍ଜାମ୍ପଲ୍ ଦେଖିବା। ତୁମେ ଯାଇ ଆସୁନଥିଲ। ତୁମେ ଯାଇ ଆସୁନଥିଲ। ତ ଷ୍ଟୁଡେଣ୍ଟ, ପ୍ରଥମେ କ'ଣ ଲେଖିବା? ସବଜେକ୍ଟ। ସବଜେକ୍ଟ ଏଠାରେ କ'ଣ ନା ୟୁ. ଆଚ୍ଛା, ଦେନ୍ ହାଡ୍, ଦେନ୍ ଲେଖିବା not, then bin, ଦେନ୍ କ'ଣ ନା ଭାଇ ଯାଇ, ତ go, ING. Ready? You had not been going. ତୁମେ ଯାଇ ଆସୁନଥିଲ। ନେକ୍ସଟ ଏକ୍ଜାମ୍ପଲ୍, ତୁମେ ଖେଳି ଆସୁନଥିଲ। ତ subject you, then had, then not, then been. ଆଚ୍ଛା, ଖେଳିବା play, playing, playing. Ready? Last full stop. Ready? Next example, Ram ଖାଇ ଆସୁନଥିଲା। ତ ଫାର୍ଷ୍ଟ ଲେଖିବା ସବଜେକ୍ଟ ରାମ।
ଆଚ୍ଛା, then had, then not, then been। ଆଚ୍ଛା, ଖାଇବାକୁ ଇଂଲିଶରେ ଇଟିଂ, ତ ଲେଖିଦେବା ଇଟିଂ। Ready, clear? Okay. ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମେ ଆମର ଏହି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କିଛି ନାହିଁ, ଜଷ୍ଟ ହାଡ୍ ବା ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସିବ, ବାକି ଯେମିତିକୁ ସେମିତି। ରେଡ଼ି? ତ ଆଚ୍ଛା, had first, then subject, then been, then main verb first form, then ing plus object. Okay, ତ ଚାଲ ଏକ୍ସାମ୍ପଲ କରିବା। ତୁମେ ଯାଇ ଆସୁଥିଲ କି? ତୁମେ ଯାଇ ଆସୁଥିଲ କି? ତ ୟାକୁ କରିବା। ପ୍ରଥମେ ଲେଖିବା କ'ଣ ନା ହାଡ୍ ଲେଖିବା, then subject you, had you been going? Ready? Last question mark. Okay. ତୁମେ ଖେଳି ଆସୁଥିଲ କି? ତ ପ୍ରଥମେ କ'ଣ ଲେଖିବା? ହାଡ୍ ଲେଖିବା, helping verb had, then you, been, ଆଚ୍ଛା, ପ୍ଲେଇଂ, ପ୍ଲେଇଂ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ନେକ୍ସଟ ଏକ୍ସାମ୍ପଲ, ରାମ ଖାଇ ଆସୁଥିଲା କି? ପ୍ରଥମେ କ'ଣ ଲେଖିବା? ହେଲ୍ପିଂ ଭର୍ବ। ତ ପ୍ରଥମେ ଲେଖିବା ହାଡ୍, ଦେନ୍ ସବଜେକ୍ଟ ଲେଖିବା, ତାର ଅର୍ଥ ରାମ, ହାଡ୍ ରାମ, ଦେନ୍ ଲେଖିବା ବିନ୍। କ'ଣ କରୁଥିଲେ ସେ ଭାଇ? ଖାଇ ଆସୁଥିଲେ। ତ ଖାଇବା ଇଂଲିଶରେ ଇଟ୍, ତ ଇଟ୍ ସହିତ ଆଇଏନଜି ଲଗେଇଦେବା, ଲେଖିବା ଇଟିଂ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ରେଡ଼ି? ଚଲ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ନେଗେଟିଭ୍ ଇଣ୍ଟରୋଗେଟିଭ୍ର ସେଣ୍ଟେନ୍ସ ଦେଖିବା। ଆଚ୍ଛା, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ଲାଗିବ? ଜଷ୍ଟ କିଛି ନାହିଁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ଯାହା ସେଇ ସେମ୍, ମଝିରେ ଖାଲି not ଲାଗିବ। ରେଡ଼ି? Not ଲାଗିଛି ନା ମଝିରେ ଏଇଠି ଦେଖ। ଓକେ, ତ ଏର ଷ୍ଟ୍ରକ୍ଚର କ'ଣ ନା had plus not plus subject plus been plus main verb first form plus ing plus object. Ready? ତ ଚାଲ ଏକ୍ସାମ୍ପଲ ଦେଖିବା। ତୁମେ ଯାଇ ଆସୁନଥିଲ କି? ତ ଷ୍ଟୁଡେଣ୍ଟ, କ'ଣ କୁହାଗଲା? ତୁମେ ଯାଇ ଆସୁନଥିଲ କି? ପ୍ରଥମେ କ'ଣ ଲେଖିବା ନା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ ନା ହାଡ୍, ଦେନ୍ not ଲେଖିବା, ଦେନ୍ କ'ଣ ନା ସବଜେକ୍ଟ। ଆଉ ସବଜେକ୍ଟ ଏଠାରେ କ'ଣ ନା ତୁମେ। ତୁମକୁ ଇଂଲିଶରେ କ'ଣ କୁହାଯାଏ? You. Okay, ଦେନ୍ କ'ଣ ଲେଖିବା? ବିନ୍ ଲେଖିବା, ବିନ୍। ରେଡ଼ି? ଆଚ୍ଛା, ତାପରେ କ'ଣ ନା ମେନ୍ ଭର୍ବର ଫାର୍ଷ୍ଟ ଫର୍ମ। ତ ଯିବାକୁ ଇଂଲିଶରେ ଗୋ କୁହାଯାଏ, ତ ଲେଖିଥିବା ଗୋ, ତାପରେ ଦେନ୍ ଆଇଏନଜି, ଶେଷରେ କ୍ୱେଶ୍ଚିନ୍ ମାର୍କ। ରେଡ଼ି? ଆଚ୍ଛା, ନେକ୍ସଟ ଏକ୍ସାମ୍ପଲ, ତୁମେ ଖେଳି ଆସୁନଥିଲ କି? ତ ପ୍ରଥମେ କ'ଣ ଲେଖିବା ନା ହେଲ୍ପିଂ ଭର୍ବ ଲେଖିବା। ହେଲ୍ପିଂ ଭର୍ବ କ'ଣ ନା ହାଡ୍ ଲେଖିବା, ଦେନ୍ not ଲେଖିବା, ଦେନ୍ ସବଜେକ୍ଟ। ଆଚ୍ଛା, ସବଜେକ୍ଟରେ କ'ଣ ନା ତୁମେ। ତୁମେ ଇଂଲିଶରେ you କୁହାଯାଏ। ଆଚ୍ଛା, you, ଦେନ୍ କ'ଣ ଲେଖିବା? ବିନ୍ ଲେଖିବା। ତାପରେ ଆଚ୍ଛା, ଖେଳିବା। ଖେଳିବାକୁ ଇଂଲିଶରେ ପ୍ଲେ କୁହାଯାଏ। ପ୍ଲେ ସହିତ କ'ଣ ଲେଖିବା? ଆଇଏନଜି ଲଗେଇଦେବା। ତ ହୋଇଗଲା ଆମର ସେଣ୍ଟେନ୍ସ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। କ'ଣ ହେଲା ନା had you, sorry, had not you been playing? Ready? ତ ଷ୍ଟୁଡେଣ୍ଟ, ଲାଷ୍ଟ ଏକ୍ସାମ୍ପଲ କ'ଣ ନା ରାମ ଖାଇ ଆସୁନଥିଲା କି? That is your homework. ତ ୟାକୁ କମ୍ପ୍ଲିଟ୍ କରିବ, ଦେନ୍ କମେଣ୍ଟ ବକ୍ସରେ ମୋତେ ଜଣାଇବ। ରେଡ଼ି? ତ ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା? ଯଦି ଏକ ନମ୍ବର ଥିଲା, ତାହେଲେ ଭିଡ଼ିଓକୁ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏଇ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ତୁମମାନଙ୍କର ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବ ଭିଡ଼ିଓଟିକୁ। ରେଡ଼ି? ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।